ଆଷାଢ଼ ଆହା ନିବନ୍ଧ ନାଗକେ ଆରେ ନିବନ୍ଧ ଆରେ ନିବନ୍ଧ ନାଗ ଆହା ପୁନାଙ୍ଗର ଶାଳ ଆଦି ରୁମାଳ ଆରେ ପୁନାଙ୍ଗ ଆରେ ବିମଣ୍ଡିତ ନୀଳ ବାସ କିସେ ପୁଣି ଏଇ କନ୍ଦୁ ଚନ୍ଦନ ଆରେ ଘନାବୃତ କରି ଆରେ ଘନାବୃତ କରି ଆରେ ଭଇତ ବେକକୁ କିସେ ପୁଣି ଆରେ କନ୍ଦୁ ଚନ୍ଦନ।
ହଁ।
ରମା ବାବୁ,
ଆଜ୍ଞା, ଆଉ ରହିଛି ତ, କୁହନ୍ତୁ।
ମୁଁ ନଉଛି ଆପଣଙ୍କୁ ଅନୁଭବର ପୃଷ୍ଠା ଉପରକୁ।
ହଁ।
ଗୋଟିଏ ସୁନ୍ଦର ଜଙ୍ଗଲ ହେଇଛି।
ସୁନ୍ଦର ଜଙ୍ଗଲ। ସେ ଜଙ୍ଗଲରେ କଣ ସବୁ ଅଛି ଗଛ?
ଜଙ୍ଗଲରେ ଗଛ କଣ ଅଛି?
ହଁ, ଗଛ କଣ ଅଛି ଜାଣିବା।
ଆଉ ଗଛ ନଥିଲେ ବା ବାପା ତାକୁ ଜଙ୍ଗଲ ବୋଲି କାହିଁ କିଏ କହିବ?
କାହିଁ ଆମେ କହିବା ଜଙ୍ଗଲ ବୋଲି?
ହଁ।
କୋଉ ଗଛ ସବୁ ଅଛି?
ରମା ବାବୁ, ସଭାରେ ଯେଉଁଭଳି ଭାବରେ ଲୋକ ନଥିଲେ ସଭା ଶୋଭା ପାଏ ନା, ବନାନୀ ମଧ୍ୟରେ ବୃକ୍ଷ ରାଶି ନଥିଲେ ସେମିତି ତାହା ଶୋଭା ପାଏ ନା।
ଆଜ୍ଞା। ନା। ନା, ହଁ।
ତାହେଲେ ଯୋଉ ଜଙ୍ଗଲର କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେ ଜଙ୍ଗଲରେ କୋଉ କୋଉ ଗଛ ସବୁ ଥିଲା?
ଆଚ୍ଛା। ହଁ, କୋଉ ଗଛ ସବୁ ଥିଲା ଜାଣିବା।
କବି
କଣ?
କହିଲେ ଖର୍ଜୁର।
ଖଜୁର। ହଁ, ଖଜୁରୀ।
ସେ ଜଙ୍ଗଲରେ ଖଜୁରୀ ଗଛ ଥିଲା।
ଆଉ ଖଜୁରୀ ଗଛ ଥିଲା, ଆଉ କୋଉ ଗଛ ଥିଲା ଜାଣିବା।
ତମାଳ।
ତମାଳ। ତମାଳ ଜାଣିବ।
ତମାଳ ହଉଛି ଗୋଟିଏ ସୁନ୍ଦର ଲତା, ଯାହାଙ୍କର ଆଶ୍ରିତ ହଉଛନ୍ତି ମୋ ମହାପ୍ରଭୁ ବାଙ୍କ ବିହାରୀ କୃଷ୍ଣଚନ୍ଦ୍ର।
ହଁ, ସେ ଭଲ।
ଖର୍ଜୁର, ତମାଳ, ତାଳ।
ହଁ। ତାଳ।
ତାଳ ଗଛ।
ତାଳ, ହଁ।
ଆଚ୍ଛା, ଏ ମିଳୁଟି ଯଦି ଜଙ୍ଗଲ ହୁଏ, ଆ ଭିତରେ ଗୋଟିଏ ତାଳ ଗଛ ଅଛି।
ହଁ।
କିଏ?
ଡେଙ୍ଗା।
ସେ ଡେଙ୍ଗା କିଏ?
ଡେଙ୍ଗା ହଉଛି ମୁଁ।
ରମାକାନ୍ତ।
ଆଜ୍ଞା।
ଆଚ୍ଛା,
କିଏ ଅଛି ନା?
ଖର୍ଜୁର, ତମାଳ, ତାଳ, ପିଆଶାଳ।
ପିଆଶାଳ।
ପିଆଶାଳ ଗୋଟିଏ ଦାମୀ ଗଛ।
ହଁ, ଦାମୀ ଗଛ।
ନିବନ୍ଧ।
ନିବନ୍ଧ।
ପୁରୁଣା ଗଛ ବୁଡ଼ିଲାଣି ହୁଏତ, ଏ ନାଁ ଆଉ ଶୁଣିବାକୁ ମିଳେ ନା।
ନା, ସେଇ କଥାଟା ମୁଁ ଜାଣିବି ନିବନ୍ଧ।
ହେଲେ ମୋର ଜେଜେବାପା 6 ମାସ କାଳ ଆପଣମାନଙ୍କର ଏଇ ଅନତି ଦୂର ପ୍ରାଚୀ ନଦୀ ସେପାରି, ଏପଟେ ମାଧବ ମନ୍ଦିର, ଆରପଟେ ହୁଏତ ସ୍ରୋତ ଗର୍ଭା ପ୍ରାଚୀ ନଦୀର ଆରପାରିରେ ଜୟଦେବ ମହାପ୍ରଭୁଙ୍କର ଜନ୍ମପୀଠ କେନ୍ଦୁଲି।
ହଁ। ଆଚ୍ଛା। ହଁ। ହଁ, କେନ୍ଦୁଲି।
6 ମାସ କାଳ ବିତେଇଛନ୍ତି ସେଇ ଗ୍ରାମରେ ଏ କାବ୍ୟକୁ ଲେଖିବା ପାଇଁ।
ଆଚ୍ଛା।
ଚାରିଆଡ଼ ଯାକ ବୁଲି ବୁଲି ଦେଖିଛନ୍ତି ଜୟଦେବଙ୍କର ସାଧନା ପୀଠରେ କୋଉ କୋଉ ଗଛ ସବୁ ଅଛି, କୋଉ ବୃକ୍ଷ ରାଶି ମାନେ ଜୟଦେବଙ୍କର ସେ ସାଧନାକୁ ଦେଖିଛନ୍ତି ବୋଲି।
ହଁ।
ଖର୍ଜୁର, ତମାଳ, ତାଳ, ପିଆଶାଳ, ନିବନ୍ଧ, ନାଗକେଶରରେ।
ନାଗକେଶର।
ନାଗକେଶର ଗଛ, ପୁନାଙ୍ଗ, ପୁନଶ୍ଚ ରସାଳ।
ହଁ। ରସାଳ।
ରସାଳ କହିଲେ
ରସାଳ କହିଲେ ଆମ୍ବ।
ଆମ୍ବ ଗଛ। ପୁନାଙ୍ଗ ରସାଳ ଆଦି ତରୁମାନ ବିମଣ୍ଡିତ ନୀଳ ବାସର।
ହଁ। ନୀଳ ବାସରେ।
ଆମେମାନେ ପୋଷାକ ପିନ୍ଧିଛେ ଜେଜେବାପା। ଆଚ୍ଛା, ଆପଣ ଯଦି ପଚାରିବେ ଗାହାଳ ଆଜି କୋଉ ପୋଷାକ ପିନ୍ଧିଛି, ଆପଣ କହିବେ ଗୋଟା ପତ୍ର ରଙ୍ଗର ପୋଷାକ ପିନ୍ଧିଛି।
ହଁ। ହଁ, ଗୋଟା ପତ୍ର ରଙ୍ଗର।
ଇଏ ଯୁଧିଷ୍ଠିର ବାବୁ କଣ ପୋଷାକ ପିନ୍ଧିଛନ୍ତି ନା, ସିଏ ନାରଦଙ୍କ ଭଳିଆ ଗେରୁଆ ପିନ୍ଧିଛନ୍ତି।
ସିଏ ନାରଦ ହେଇଥିବେ ଏଥର।
ଠିକ ସେଇଭଳି ଭାବରେ ମୋ କହିବାର ତାତ୍ପର୍ଯ୍ୟ, ଇଏ ଧରଣୀ ମା ଯଦି ଆମମାନଙ୍କର ମା ହୁଏ, କବି କହିଲେ ସିଏ କେମିତିଆ ବସନ ପିନ୍ଧିଛି ନା ବିମଣ୍ଡିତ ନୀଳ ବାସନ।
ଆଚ୍ଛା। ନୀଳ ବାସରେ।
ଏତେ ସୁନ୍ଦର ଜଙ୍ଗଲର ଆଭା ଯେ କବି କହିଲେ ଧରଣୀ ମା ସତେ ଯେମିତି ଗୋଟିଏ ସବୁଜ ବସ୍ତ୍ର ପରିହିତା ହେଇକି
ଆଚ୍ଛା। ନେଳି ଶାଢୀ ପିନ୍ଧିଛନ୍ତି,
ବିମଣ୍ଡିତା ନୀଳ ବାସରେ। ବିଶେଷ ପୁଣି କର୍କନ୍ଦୁ। କର୍କନ୍ଦୁ କହିଲେ କେନ୍ଦୁ ଗଛ।
କେନ୍ଦୁ ଗଛ ଆଇବ ବଢିଆ।
ବାପା, କେନ୍ଦୁ ଗଛ ଅଛି। ଚନ୍ଦନ, ସେ ଜଙ୍ଗଲରେ ଚନ୍ଦନ ଗଛ ଅଛି।
ଚନ୍ଦନ,
ପୁନଶ୍ଚ ଅଶୋକ।
ହଁ, ଅଶୋକ,
କର୍କନ୍ଦୁ, ଚନ୍ଦନ, ଅଶୋକ, ଆହୁରି ଘନାବୃତ କରି ବେଢି ରହିଛନ୍ତି।
ଅଶୋକ,
ଘନ ଭାବରେ, ନିବିଡ଼ ଭାବରେ, ଆତ୍ମିକ ଭାବରେ ବେଢି ରହିଛନ୍ତି କୋଉ କୋଉ ଗଛ ନା ଆପଣ ମାନଙ୍କର ଘଇଁଚ, ବେତ ଆଉ କୁରୁବ।
କୋଉ କୋଉ ପୂର୍ବ।
ଏଭଳି ସୁନ୍ଦର ଜଙ୍ଗଲର ଶୋଭା କେଡ଼େ ଦେଖ ମୋ ବାୟା ଗୁଣଗ୍ରାହୀ ଭୂଷଣ ମୋ ପାଲା ବସି ଦେଖ ମୋ ବାହାୟା। ହର ଯୋଉ ସୁନ୍ଦର ଜଙ୍ଗଲଟିର କଥା ଆପଣଙ୍କୁ ମୁଁ କହିଲି, ଇଏ ସୁନ୍ଦର ଜଙ୍ଗଲରେ ଏତେ ସବୁ ଗଛ।
ଗଛ ରହିଛି।
ଜୟଦେବଙ୍କର ଆରାଧ୍ୟ ମୋ ଜେଜେବାପା କୁଳଭୂଷଣ ଏକଥା ଲେଖିଲେ। ଆଚ୍ଛା, ସ୍ୱୟଂ ଜୟଦେବ କଣ ଲେଖିଲେ ଟିକେ ଦେଖିବା। ଜୟଦେବ ପୀଠର ସାଧକ ଲେଖିଲେ ଏତେ କଥା, ହେଲେ ସ୍ୱୟଂ ଜୟଦେବ କଣ ଲେଖିଲେ? ଚକ୍ରଧର ବହି ହେଲା ରାମ ଗୀତ ଗୋବିନ୍ଦ, ଗୋଟା ସୁନ୍ଦର ପଦ, ରାଗ ହେଲା ଲଳିତ କାମୋଦ।
ଲଳିତ କେମିତି କାମୁଡ଼ିଆ ସ୍ୱର ଆଉଛି ଦେଖ, କାମୁଡ଼ା ସ୍ୱର ଏଇଟା।
ବାବୁଲି ବାବୁ, ଓଡ଼ିଶୀ ଛନ୍ଦରେ ବାଦ୍ୟଟିଏ କହିଲେ ଚମ୍ପକ ଭୁରୁଜ ଇଏ କଦମ୍ବ ତମାଳ, ଆରେ ମୁନିଦ୍ରୁମ ଭୂଷିତ ଭାଗମ, ହରି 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 ମୁନିଦ୍ରୁମ ଭୂଷିତ ଭାଗମ, ହରି ହରି ମୁନିଦ୍ରୁମ ଚମ୍ପକ ଭୁରୁଜ ମୁନିଦ୍ରୁମ ଭୂଷିତ
ହରି ହରି ମୁନି
ଭୈରବିହୀନ ମତ ଗଜ ସିଂହ, ଆରେ ଭୈରବିହୀନ ମତ ଗଜ ସିଂହ, ମୟୂର ମହାବିଷନାଗ, ହରି ମୟୂର ମହାବିଷନାଗମ। ଇଏ ବିଭିନ୍ନ ପ୍ରକାରର ସୁନ୍ଦରତା ଭିତରେ ସୁନ୍ଦର ଜଙ୍ଗଲର ଆଭା ପରିସ୍ଫୁଟ ହଉଛି।
ହଁ ଆଜ୍ଞା,
ରମା ବାବୁ, ଏଇ ସୁନ୍ଦର ଜଙ୍ଗଲ ଭିତରେ ଗୋଟିଏ କଥା ଘଟିଲା।
ଭିତରେ କୋଉ କଥା ଘଟିଲା, କଣ ହେଲା?
ଜଙ୍ଗଲର ମଝିରେ ଗୋଟିଏ ସୁନ୍ଦର ପୁଷ୍କରିଣୀଟିଏ ଅଛି।
ପୋଖରୀଟି ଅଛି।
ଛିଡା ହ ଟିକେ ରମା ବାବୁ। ଜଙ୍ଗଲର ମଝିରେ ଗୋଟିଏ ସୁନ୍ଦର ପୁଷ୍କରିଣୀ ଶୋଭା ପାଉଛି।
ଶୋଭା ପାଉଛି।
ଆଚ୍ଛା, ସେ ସୁନ୍ଦର ପୁଷ୍କରିଣୀରେ ବନ୍ୟଜନ୍ତୁ ମାନେ ସବୁ କଣ କରନ୍ତି ନା ନିଜର ତୃଷା ମେଣ୍ଟାନ୍ତି।
ପାଣି ପିଇବାକୁ ଯାଆନ୍ତି ଆଉ କଣ? ହଁ, ଆଉ କଣ କରିବେ? ଶୋଷ କଲେ ପାଣି ପିଇବାକୁ ଯାଆନ୍ତି ଆଉ।
ଗୋଟିଏ ହାତୀ ସାରା ଜଙ୍ଗଲ ଭ୍ରମଣ କରୁଛି।
ଆଚ୍ଛା,
ମୁଁ ଆପଣଙ୍କୁ ଗୋଟିଏ ନାଟକ ଛଳରେ ଦୁଇଟି ପ୍ରାଣୀଙ୍କର କଥା କହିବି। ଏପଟେ ଗୋଟିଏ ହାତୀ ବିଚରଣ କରୁଛି, ଆର ପଟେ ସୁନ୍ଦର ପୁଷ୍କରିଣୀ ଭିତରେ ଆଜ୍ଞା ପଦ୍ମ ଫୁଲ ଫୁଟୁଛି। ବାପା ବୁଝିଗଲା? ସୁନ୍ଦର ପୁଷ୍କରିଣୀରେ ପଦ୍ମ ଫୁଲଟିଏ, ଗୋଟିଏ ନୁହଁ କେତେ ଫୁଲ ଫୁଟିଛି।
ଫୁଟିଛି। ଫୁଟୁଥିବ।
ଆଜା ଯୋଉଠି ପଦ୍ମ ଫୁଲ ଫୁଟିବ ରମା ବାବୁ, ପଦ୍ମ ପାଖକୁ ଯିବ କିଏ?
ଆଜ୍ଞା, ହାତୀ ଯିବ,
ପଦ୍ମ ଫୁଲ ପାଖକୁ ହାତୀ ଯିବ?
ଆଣିବାକୁ ଯିବ, ତା ପିଛୁଳି ଧରିବ।
ପଦ୍ମ ଇଏ କଣ ସେ ପୁରାଣର ହାତୀ?
ନୁହଁ, କୋଉ ହାତୀ ସିଏ ଗଲା?
ନାଇଁ ନାଇଁ, ଇଏ ଗୋଟେ ସାଧାରଣ ହାତୀ। ପଦ୍ମ ମଧ୍ୟରେ ଅଛି ଗୋଟିଏ ବସ୍ତୁ ଯାହାର ନାଁ ହେଲା କେଶର।
ହଁ, ଗୋଟା କେଶର ଅଛି ତା ଭିତରେ।
ହଁ କି ନାଇଁ? ଗୋପବନ୍ଧୁ ଲେଖିଲେ, କହିଲେ ଭାରତ ସରସେ ଉତ୍କଳ କମଳ, ଉତ୍କଳ କମଳ, ଭାରତ ସରସେ ଉତ୍କଳ କମଳ।
କଣ?
ସାରା ଭାରତ ବର୍ଷ ଯଦି ଗୋଟିଏ ପୁଷ୍କରିଣୀ ହୁଏ, ତା ଭିତରେ କମଳ ବା ପଦ୍ମ ହଉଛି କିଏ ନା ଆପଣ ମାନଙ୍କର ଉତ୍କଳ ବା ଓଡ଼ିଶା।
ଓଡ଼ିଶା।
ସେଥିପାଇଁ କବି କହିଲେ ଭାରତ ସରସେ ଉତ୍କଳ କମଳ, ଉତ୍କଳ କମଳରେ ଭରା, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ ପୁଣ୍ୟ। ପଦ୍ମ ଭିତରେ କେଶର ସଦୃଶ ଆମର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ର। ଜଗନ୍ନାଥ ହଉଛନ୍ତି ସେ ପଦ୍ମର କେଶର। ତାହେଲେ ରମା ବାବୁ, ଇଏ ଯୋଉ ପୁଷ୍କରିଣୀରେ ପଦ୍ମ ଫୁଟିଛି, ମଧୁସୂଦନ ରାଓଙ୍କର ଆଖି ପଡିଲା। କହିଲେ ଧନ୍ୟ ଲାବଣ୍ୟ ନିଧି ରେ ପଦ୍ମ ତୁ, ଆରେ ଧନ୍ୟ ଲାବଣ୍ୟ ନିଧି ରେ ପଦ୍ମ ତୁ, ଧନ୍ୟ ଲାବଣ୍ୟ, ଆରେ କି ଅମୃତେ ତୋ ତନୁ କି ଗଢିଲା ବିଧିରେ, ଗଢିଲା, ଆରେ ଗଢିଲା ବିହିରେ। ତାହେଲେ ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରିବା ହୁଅନ୍ତୁ। ରମା ବାବୁ, ଯେ ଯୋଉ ସୁନ୍ଦର ପୁଷ୍କରିଣୀ ମଧ୍ୟରେ ଗୋଟିଏ ପଦ୍ମ ଫୁଟି, ଆଚ୍ଛା, ପଦ୍ମ ପାଖକୁ ଯିବ କିଏ?
ପଦ୍ମ ଫୁଟି।
ଇଏ ପାଲା ହଉଛି, ପାଲା ପାଖକୁ କଣ ସବୁ ଲୋକ ଆସିବେ? ଯିଏ ପାଲାକୁ ଭଲ ପାଏ ସିଏ ଆସିବ।
ଯିଏ ଭଲ ପାଆନ୍ତି ସିଏ।
ଅରହ ପୁଅ, ସଂକୀର୍ତ୍ତନ ହବ, ସଂକୀର୍ତ୍ତନକୁ ଭଲ ପାଇବା ମଣିଷ ମାନେ ତା ଚାରିପଟେ ବେଢିକିରି ରହିବେ। ଠିକ ସେଇଭଳି ଭାବରେ ଇଏ ଯୋଉ ପଦ୍ମ ଫୁଲଟି ସେଦିନ ବିକଶିତ ହେଇଛି ଜଙ୍ଗଲର ପୁଷ୍କରିଣୀ ଭିତରେ, ଗୋଟା ସୁନ୍ଦର ଶ୍ଲୋକ ମନେ ପଡୁଛି। କବିକୁଳ ତିଳକ କାଳିଦାସ ବହି ହେଲା ଆପଣମାନଙ୍କର କୁମାର ସମ୍ଭବ କାବ୍ୟ। ଗୋଟା ସୁନ୍ଦର ଶ୍ଲୋକ ଲେଖିଲେ, କହିଲେ ପ୍ରଭାତ ବାତାହତି କମ୍ପିତା କୃତି କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହ ମହ ନିରାଶ ଭୃଙ୍ଗମ କୁପି ଦେବ ପଦ୍ମିନୀ ନମାମି ନେବ ଅନ୍ୟ ସଙ୍ଗ।
ହଁ।
ରମା ବାବୁ, ସେଇ ଯୋଉ ସୁନ୍ଦର ପୁଷ୍କରିଣୀରେ ପଦ୍ମଟି ଫୁଟିଛି,
ଆଜ୍ଞା। ହଁ ହଁ।
ବାପା ମୋ ମୂଳ କଥା ଟିକେ ମନେ ରଖିଥିବେ।
ହଁ ହଁ, ମୂଳ କଥା ମନେ ରଖନ୍ତୁ।
ତାର ଇଚ୍ଛାରେ ସବୁ ହୋଇ,
ଇଚ୍ଛାରେ ସବୁ ହୋଇ।
କାହା ଇଚ୍ଛାରେ କିଛି ତାର ଇଚ୍ଛାରେ ଇଏ ସଂସାର ଚାଲିଛି।
ଚାଲିଛି ଚାଲିଛି।
ଏଇ କଥା ଟିକେ ପ୍ରମାଣ କରିବା ପାଇଁ ସଜ୍ଜନ ମୁଁ ଏତେ ବାଟ ପଳେଇ ଆସିଛି।